କେନ୍ଦୁଝର ଉଦ୍ୟାନ କୃଷି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଚିତ୍ରକୁ ବିକୃତ କରିବାକୁ ନେଇ ଥାନାରେ ଏତଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲୋକପ୍ରିୟତାକୁ ସହ୍ୟ କରିନପାରି ତାଙ୍କୁ ନ୍ୟୁନ କରି ଦେଖାଇବାକୁ ଅଣ୍ଟା ଭିଡ଼ିଛନ୍ତି କେନ୍ଦୁଝର ଉଦ୍ୟାନ କୃଷି ଉପନିର୍ଦ୍ଦେଶକ। ଆଉ ତାଙ୍କ ସରକାରୀ କାର୍ଯ୍ୟାଳୟରେ ତାଙ୍କ ଜ୍ଞାତସାରରେ ମୁଖ୍ୟମନ୍ତ୍ରୀଙ୍କର ଏକ ଫଟୋଚିତ୍ରକୁ କାଳିରେ ଅତି ବିକୃତ କରି ଥୁଆଯାଇଛି, ଯାହାକୁ ନେଇ ସହର ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସରକାରୀ କାର୍ଯ୍ୟାଳୟରେ ଏଭଳି ନିନ୍ଦନୀୟ କାର୍ଯ୍ୟକୁ ବିଭିନ୍ନ ମହଲରୁ ତୀବ୍ର ନିନ୍ଦା କରାଯିବା ସହିତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରାଯାଇଛି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ରକୁ କାଳିରେ ବିକୃତ କରାଯାଇଥିବା କାର୍ଯ୍ୟକୁ ବିରୋଧ କରି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଜିଲ୍ଲା କାର୍ଯ୍ୟାଳୟ ସମ୍ପାଦକଙ୍କ ତରଫରୁ ଟାଉନ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ସେପଟେ କେନ୍ଦୁଝର ଉଦ୍ୟାନ କୃଷି ଉପନିର୍ଦ୍ଦେଶକଙ୍କୁ ଏ ସମ୍ପର୍କରେ ପଚରାଯିବାରୁ ସେ ଥା ଥା ମା ମା ହୋଇ ଏହା ଏକ ପ୍ରଦର୍ଶନୀ ସମୟର କହି କ୍ୟାମେରାକୁ ମୁହଁ ବୁଲାଇ ଚାଲିଯାଇଥିଲେ।
ସାର୍, ଏଇଟା ଆପଣଙ୍କ ଅଫିସରେ ଥୁଆ ହେଇଛି, ମୁଖ୍ୟମନ୍ତ୍ରୀ ଏଠି ବିକୃତ କରାହେଇଛି। ଦେଖନ୍ତୁ, ଗୋଟେ ନିଶ କରି କେମିତି ବିକୃତ କରାହେଇଛି। ଏଇଟା କ'ଣ ସାର୍? ଗୋଟେ ସରକାରୀ ଅଫିସ, ମୁଖ୍ୟମନ୍ତ୍ରୀ ଏଠି ବିକୃତ କରାହେଇଛି। ଏଠି ବିକୃତ କରାହେଇଛି ମୁଖ୍ୟମନ୍ତ୍ରୀ।
ଏଟା କ'ଣ କହିଲେ?
ସେ ଯେତେବେଳେ ଲଗା ହେଇଥିଲା ଏକ୍ଜିବିସନରେ ବୋଧେ ମାରି ଦେଇଛନ୍ତି।
ତାପରେ କ'ଣ ପାଇଁ ଆଣିଲେ ଆଜ୍ଞା?
ଏଇଟା କେହି ଦେଖି ନାହାନ୍ତି?
ମୁଁ ଦେଖିନି।
ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଜିଲ୍ଲାର ମନ୍ତ୍ରୀ, ତାଙ୍କୁ ଏଠି ଆପଣଙ୍କ ସରକାରୀ ଅଫିସରେ ଏଠି ବିକୃତ କରାହେଇକି ଥୁଆ ହେଇଛି। କ'ଣ କରିବେ? କ'ଣ କରିବେ?
ନବକିଶୋର ସାହୁ, ସାଧାରଣ ସମ୍ପାଦକ, ବରିଷ୍ଠ ନାଗରିକ ମଞ୍ଚ, କେନ୍ଦୁଝର। ମୁଁ ବର୍ତ୍ତମାନ ସେପଟୁ ଫେରୁଥିଲି, ଯାଇଥିଲି, ମୁଁ ମଣ୍ଡୁଆ ଯାଇଥିଲି। ମଣ୍ଡୁଆରୁ ଫେରିବା ବେଳକୁ ସେଇ ଜିନିଷଟା ମୁଁ ବି ସୁଦ୍ଧା ମାର୍କ କରିକି ଆସିଥିଲି। ଅତ୍ୟନ୍ତ ପରିତାପର ବିଷୟ, ଯିଏ ହୁଅନ୍ତୁ ନା କାହିଁ, ସେ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ। ସିଏ ଆମର ଏ କନଷ୍ଟିଚୁଏନ୍ସିର MLA, କିନ୍ତୁ ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଆମେ ଗର୍ବିତ, ଆମ ଏ ଅଞ୍ଚଳବାସୀ ସମସ୍ତେ ଗର୍ବିତ। କିନ୍ତୁ ସରକାରୀ ଲୋଗୋ ଲାଗିଥିବା ଭିତରେ ଯେଉଁ ପ୍ରକାରର ଇଏ ଅଛି, ତାକୁ ଯେଉଁମାନେ ବିକୃତ କରିଛନ୍ତି, ସେମାନେ ଦେଖୁଛନ୍ତି ମୋହନ ବାବୁଙ୍କର ଯେଉଁ ପ୍ରକାରର ନେମ୍ ଆଣ୍ଡ ଫେମ୍ ବଢ଼ି ଚାଲିଛି। ଆରେ ବାବୁ ଶଳା, ଇଏ ତ ଆସିଗଲେ, ମୋହନ ବାବୁ ତ ଆସିଗଲେ, ଇଏ ଆମର ତ ତିନି ପାଞ୍ଚରୁ ଆମେ ପଳେଇବୁ।
ସରକାରୀ ଅଫିସ ଭିତରେ
ଅଫିସ, ସେଇ ଅଫିସ ଇଏ ପାଖରେ, ଅଫିସ ଭିତରେ ବି ରହିଛି, ଅଫିସ ଇଏରେ ରହିଛି। ତେଣୁ ଯେଉଁମାନେ ଅଫିସର ଇଏ ହେଇଛନ୍ତି, ପ୍ରଥମ ସେଇ ଯେଉଁ ସରକାରୀ ଅଫିସର ଯେଉଁ ଇଏ ଅଛନ୍ତି, ଅଫିସରଙ୍କୁ ଆଗେ ଟର୍ମିନେସନ୍ କରିବା ଦରକାର। Suspend does not arise, termination ଦରକାର। କାରଣ ଇଏ ହେଉଛି ଅସମ୍ମାନ, କେବଳ ତାଙ୍କ ମୋହନ ବାବୁଙ୍କୁ ନୁହେଁ, ଅସମ୍ମାନ ନୁହେଁ, ଇଏ ସାରା ଓଡ଼ିଶା ରାଜ୍ୟବାସୀଙ୍କୁ ଅସମ୍ମାନ।
ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।